ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବରଣ୍ଡୁଆ ପଂଚାୟତ ଠାରେ ମିଶନ ଶକ୍ତି ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜୁ ଜନତା ଦଳର ଯୁବ ସଭାପତି ଅସିତ ଦାସ, ସିଡିପିଓ ଜାନକୀ ଦାସ, ସରପଞ୍ଚ ବସନ୍ତ ମଞ୍ଜରୀ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ସୂର୍ଯ୍ୟକାନ୍ତ ସେଠୀ ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜର ମତପୋଷଣ କରିଥିଲେ। ଯୁବନେତା ନଗେନ ବିଶ୍ୱାଳ ସଭା ପରିଚାଳନା କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମ୍ୟାଡାମ, ଉପସ୍ଥିତ ଥିବା ବଡ ଭାଇ ଅସିତ ଭାଇ, ଏ ପଞ୍ଚାୟତର ବୟୋଜ୍ୟେଷ୍ଠ ଗୁରୁ।